ସ୍ୱାଗତ କରୁଛି ମୋ ଚ୍ୟାନେଲ ଅନୁରାଗ ଡାଏରୀକୁ। ଆଜି ମାମା ଟିକେ ଇଟିଲି ବନାଉଛନ୍ତି ନା, ସେଇଥିପାଇଁ ମୁଁ ଟିକେ ମାମାଙ୍କର ହେଲ୍ପ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗ୍ଲୋଭ୍ସଟା ପିନ୍ଧୁଛି, ଗନ୍ଧା ହେଇଯିବ ନା ହାତଟା, ସେଇଥିପାଇଁ ଆକୁ ଏବେ ଗୋଳଉଛି। 2 ପ୍ଲେଟ୍ରେ 2 ଚାମଚରେ ମୁଁ ଏଇଟା ଏଇ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖୁନାହାନ୍ତି, ସେଟା କ'ଣ ମୁଁ ଜାଣିନି। ଆନ୍ଧିରେ ମାମା ଇଟିଲି କରିବେ, ଆଉ ଆଜି ଇଟିଲି ହବ, ଆମେ ସମସ୍ତେ ଖାଇବା। ମୁଁ ଏଇନା ଆକୁ ଗୋଳଉଛି, ଦେଖନ୍ତୁ। ଏଇଟା ଆଉ କେତେ ମିନିଟ୍ ଲାଗିବ? ସେଇ 4-5 ମିନିଟ୍ ଲାଗିବାକୁ ଗୋଳେଇବା ପାଇଁ। ଆପଣ ନିଜେ କରିବେନି, ନହେଲେ ହାତ ଗନ୍ଧା ହେଇଯିବ। ଆପଣଙ୍କ ପାଖରେ ଯଦି ଗ୍ଲୋଭ୍ସ ହେଇଥିବ ତାହେଲେ କରିବେ, ନହେଲେ ହାତ ଗନ୍ଧା ହେଇଯିବ। ଯଦି ଛୋଟ ପିଲାମାନଙ୍କୁ କରିବାକୁ ଚାହୁଁଛନ୍ତି, କରିବେ ଯଦି, ତାହେଲେ ଏଇ ଗ୍ଲୋଭ୍ସଟାକୁ ଦେଇଦେବେ, ନହେଲେ ହାତ ଗନ୍ଧା ହେଇଯିବ। ବଢ଼ିଆ ଲାଗୁନି? ମୋତେ ବଢ଼ିଆ ଲାଗୁଛି ଗଳିବା ପାଇଁ। ଓ, ଆଜି ନ୍ୟୁ ଇୟର। ଆରେ, ମୁଁ ତ ହାପି ନ୍ୟୁ ଇୟର ହିଁ କହିବା ଭୁଲିଗଲି। ହାପି ନ୍ୟୁ ଇୟର ସାଙ୍ଗମାନେ। ଆଜି ହାପି ନ୍ୟୁ ଇୟରରେ ମାମା ବନାଉଛନ୍ତି ଇଟଲି, ସେଥିପାଇଁ ମୁଁ ଟିକେ ମାମାଙ୍କ ହେଲ୍ପ କରୁଛି। ଆଜି ମୁଁ ଇଟିଲି ତରକାରୀ ଖାଇବି, ମାନେ ପେଟରେ ଗଳେଇ ଦେବି। ବଢ଼ିଆ ଲାଗୁନି? ଦେଖନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ। ଆଉ ହେଇ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କରିବା ପାଇଁ ଭୁଲିଗଲି। ହେଇ ଦେଖନ୍ତୁ। ଆରେ ଆପଣ, ମୁଁ ଯେମିତି କରୁଛି, କିନ୍ତୁ ଆପଣ କରିବେନି, ସମ୍ଭାଳିକି କରିବେ, ନହେଲେ ପଡ଼ିଯିବ। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ।
କଣ କରୁଛୁ ତୁ?
ଆମେ ଇଟିଲି ବନେଇବା, ତମର ହେଲ୍ପ କରୁଛି। ଭାବୁଥିଲି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଦେବି, ଲୋକମାନଙ୍କୁ ଭଲ ଲାଗିବ। ବଢ଼ିଆ ଲାଗୁଛି କିନ୍ତୁ ବଢ଼ିଆ। ଗୋଳେଇଦେବି। ଆର ଟିକେ କମ୍ ଅଛି, ଆର ଟିକେ ବହୁତ ଅଛି। ହଁ, ପଳେଇଲା ଲାଇନ୍। ଲାଇନ୍ ଆମର ସବୁଦିନ କଟୁଛି ସାଙ୍ଗମାନେ। ହେଇ ଦେଖନ୍ତୁ, ଆଉ ଦେଖନ୍ତୁ କେମିତି ଆସୁଛି, ଦେଖିପାରୁଥିବେ। ଅଧା ଆରିରେ ଭିତରେ।
ଗୋଲ ଘୁମାଅ, ଗୋଲ ଗୋଲ ଗୋଲ। ମୁଁ ଏଇଟା ଏମିତି ମେଲ୍ଟ କରି କରିକି, ମିକ୍ସ କରି କରିକି ଆପଣଙ୍କୁ ଗୋଟେ ଗପ ଶୁଣେଇବି। ଗୋଟେ ଲୋକ ଥିଲା। ଏଇଟା ଗୋଟେ ମୁଁ ଗୋଟେ ଭୂତର ସ୍ପେଲିଂ, ଭୂତର ଷ୍ଟୋରି କହୁଛି, ହେଲା। ଗୋଟେ ଲୋକ ଥିଲା ଯିଏକି ତା ମାଆକୁ ଗୋଟେ, ସେ ଲୋକର ନାଁ ହେଉଛି ରାହୁଲ। ସିଏ ଚଣ୍ଡିଗଡ଼ରେ ରହୁଥିଲା ତା ମାଆଙ୍କ ପାଖରେ। ତାର ବାବା ମରି ଯାଇଥିଲେ। ସେ ତାର ମାଆକୁ ନେଇକି ତା ମାମୁଁ ଘରକୁ ଯାଇଥିଲେ ବାଇକକୁ।
ବାବୁନୁ, ମୋବାଇଲଟା ବନ୍ଦ କର।
କଣ ମୁଁ ବନ୍ଦ କରି ଆଉ ଗପ ତ ସରୁ। ତାପରେ ଯାଉଥିଲେ, ରାତି ହେଇଗଲା, ସନ୍ଧ୍ୟା ହେଇକି ରାତି ହେଇଗଲା, ରାତି 9ଟା। ତାପରେ ଆଗକୁ ଗଲାବେଳେ ଜଣେ ଧଳା ଶାଢ଼ୀ ପିନ୍ଧିକି ଠିଆ ହେଇଥିଲା, ହେଲା। ତାପରେ ଯାଇକି ସିଏ ରହିଗଲେ, ବ୍ରେକ୍ ମାରିଦେଲେ। ସେ ଚାହୁଁଥିଲେ ଇଏ କିଏ। ପୁଣି ସେ ପଛକୁ ମୁହଁ କରୁଥିଲା, ଯେତେବେଳେ ସିଏ ଆଗକୁ ମୁହଁ କଲା ଧୀରେ ଧୀରେ, ସେତେବେଳେ ସେ ଡରିଗଲେ ଆଉ ସେ ବାଇକ୍ରୁ ପଡ଼ିଗଲେ, କୋଉଠି ଛୁପିଲେ, ଗୋଟେ ଗଛ ପଛରେ ଛୁପିଗଲେ। ସିଏ ତ ଗୋଟେ ଭୂତୁଣୀ ଥିବ ନା, ସିଏ ଗୋଟେ ଭାଇ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି। ସେ ଗୋଟେ ସେଇ ଭୂତୁଣୀ ଗୋଟେ ରୂପ ନେଇକି ଆସିଲା, ଗୋଟେ ଶାଢ଼ୀ, ଗୋଟେ ସୁନ୍ଦରୀ ରୂପ ନେଇକି ଆସିଲା। ଆଉ ସେଇ ଯୋଉ ସେଇ ଗଛ ପଛକୁ ହେଲ୍ପ ମାଗିବା ପାଇଁ ଲାଗିଲା। ତାପରେ ସେ ତାଙ୍କୁ ବସେଇକି କୁଆଡ଼େ ଗୋଟେ ନେଇଗଲେ। ଯେତେବେଳେ ତାଙ୍କ ମା ପଛକୁ ଅନେଇଲେ, ଦେଖିଲା ବେଳକୁ ତାଙ୍କର ଆଖିର ଏଇ ଆମ ଆଖିରେ ଏଇ ଯୋଉ ବ୍ଲାକ୍ ବ୍ଲାକ୍ ନାହିଁ, ସେଇଟା ନାହିଁ, ଭଙ୍ଗା ହାତ, ହାତ ଏଇଠୁ ଭାଙ୍ଗି ଯାଇଛି। ସେ ଭୂତୁଣୀ। ଆଉ ମା ତ ଡରିଗଲେ। ପୁଅକୁ କହିଲେ କି ଆରେ ରହ ରହ ପୁଅ, ପୁଅକୁ କହିଲେ କି ଆରେ ରହ ରହ ପୁଅ, ସେ ତ ଭୂତୁଣୀ ପଛରେ ମୋ ପଛରେ ବସିଛି। ସେ ପୁରା ଥରିକିଲେଣି। ତାପରେ ସେ ଯେତେବେଳେ ପଛକୁ ଅନେଇଲେ, ସେତେ ଭୂତ ତାର ପୁଣି ସୁନ୍ଦରୀ ରୂପରେ ହେଇଗଲା। ତାପରେ ମାଆଙ୍କୁ କହିଲେ କି ଇଏ ତ ସେ ସୁନ୍ଦରୀ ହିଁ ଅଛି, ସେ ଭୂତ କେମିତି ହବ, ସେଟା ସୁନ୍ଦରୀ। ତାପରେ ଚାଲୁ ଚାଲୁ ତାଙ୍କ ବାପା, ତାଙ୍କ ମାମୁଁଙ୍କ ଘରକୁ ଆସିଗଲେ ସେ ଭୂତୁଣୀଙ୍କୁ ନେଇକି। ଆଉ ମାମୁଁ ଦେଖିଲା, ମାମୁଁ ପୁଅ ଆଉ ମାଉସୀ, ଜେଜେମା ଆଉ ସେ ଲୋକଟାର ମା ଦେଖି ସେ ଭୂତକୁ ଡରିଗଲେ। ଆଉ ସିଏ ଦୌଡ଼ିକି ସେ ଗୋଟେ ବେଡ୍ ତଳେ ଛୁପି ବସିଗଲେ। ତାପରେ ଭୂତଟାକୁ ପାଇଲାନି। ତାପରେ ସେ ସବୁ ଘର ଆଡ଼େ ତାର ଆଖିରୁ ନିଆଁ ବାହାରିଲା, ସବୁ ଘର ଆଡ଼େ ଘରକୁ ଜଳେଇ ଦେଲା। ଆଉ ସେମାନେ ବି ବଞ୍ଚିଲେନି, ସେମାନେ ମରିଗଲେ। ପୁଣି ଜଣେ ସେଇ ଯୋଉ ରାହୁଲ ନୁହଁ, ତାଙ୍କୁ ଜଣେ ଲୋକ ଆସିକି ତାକୁ ବଞ୍ଚେଇ ଦେଲା। କ'ଣ ଗୋଟେ ଆଣିଥିଲା, ତାର ଭୂତର ମେଡ଼ିସିନ କ'ଣ ଗୋଟେ ଆଣିଥିଲା, ଯୋଉଟାକି ଭୂତ ଉପରେ ପକେଇଲେ ସିଏ ପଳେଇବ। ପକେଇଦେଲା ସେଇ ମେଡ଼ିସିନଟା, ସେ ପଳେଇଲା। ଏଇଆ ହେଉଛି ଗୀତା। ଆଉ ସମସ୍ତେ ତାର ମା, ମାମୁଁ, ମାଉସୀ ସମସ୍ତେ ମରିଗଲେ, ଜେଜେମା।
ଲାଇନ ଆସିଲାଣି?
ନା ନା, ଆସିନି। ଆର ତ ବହୁତ ସମୟ କରିଦେଲିନି, କଣ କରିବି ଭୁଲିଗଲି। ସାଙ୍ଗମାନେ, ବଢ଼ିଆ ଲାଗୁଛି, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ କେମିତି ଲାଗିଲା ଆମର ଇଟିଲି। ଆଉ ଇଟିଲି ଯେତେବେଳେ ବନିଯିବ, ସେତେବେଳେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ପଠେଇବି। କେତେ ସୁନ୍ଦର ଇଟିଲି ବନାନ୍ତି ମାମା, ମୁଁ ଚାଖିଦେଲେ ଏମିତି ହେଇଯିବ, ଯିଏ ବି ଦେଖୁଛନ୍ତି ସେମାନେ ଦେଖନ୍ତୁ।